ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ସ୍ନାଇଡର ସ୍ୱାଗତ। ତେବେ ଏ ରହିଛି ଆପଣଙ୍କ ପାଇଁ ଗୋଟେ ରିକ୍ରୁଟମେଣ୍ଟ, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ ରିକ୍ରୁଟମେଣ୍ଟ ରହିଛି। ଆଜିକ ଦିନରେ ଆପଣଙ୍କ ଜାଣିଛନ୍ତି, ହାଇକୋର୍ଟ ରିକ୍ରୁଟମେଣ୍ଟ ରହିଛି। ଅବଶ୍ୟ ଏଠି ୱାର୍କଲୋଡ଼ ବି ଅଧିକା ରହିବ, ଆପଣଙ୍କର ପ୍ରତିପତ୍ତି ବି ଅଧିକ ରହିବ, ରୋଜଗାର ବି ଅଧିକ ରହିବ ଆଣ୍ଡ ଯାହା ବି କୁହନ୍ତୁ, ଆଉ ଏକ୍ଜାମ୍ ଆପଣଙ୍କର IAS ଲେଭେଲଠୁ ଟଫ୍ ଅଛି। ମୁଁ ଆପଣଙ୍କୁ ଡିଟେଲ୍ ଦେଖାଇଦେବି, ଆପଣ ଦେଖିନେବେ। ଆଣ୍ଡ ଏଇ ଆଡ଼ଭର୍ଟାଇଜମେଣ୍ଟଟି ଆଜି ରିଲିଜ୍ ହେଇଛି। ତ ଆପଣ ଦେଖିବେ, ଏଥିରେ 34ଟି ପୋଷ୍ଟ ଅଛି। ଏଥିରେ ଆପଣ ଆବେଦନ କରିପାରିବେ ହାଇକୋର୍ଟ କଟକ ପାଇଁ। ତ ଆପଣ ଦେଖନ୍ତୁ, ଏଠି ରହିଛି ଗ୍ରୁପ୍ ସି ପୋଷ୍ଟ ରହିଛି 19,900। ତ ଆପଣଙ୍କର 63,000 ଟଙ୍କା ସାଲାରୀ ରହିବ ଆପଣଙ୍କର ORSP ଅନୁସାରେ। ଆଣ୍ଡ ଭ୍ୟାକାନ୍ସି ପୋଜିସନ୍ ଆପଣ ଦେଖିବେ, UR category 15ଟି ଭ୍ୟାକାନ୍ସି, ସେଥିରେ ଓମେନ୍ ରିଜର୍ଭେସନ୍ ପାଞ୍ଚଟି ଆଣ୍ଡ ଏକ୍ସ ସର୍ଭିସମ୍ୟାନ୍ ଗୋଟେ, PWD ଗୋଟେ ଆଣ୍ଡ ଅନ୍ୟ କାଟାଗୋରୀ ଆପଣ ଦେଖିନେବେ। ଟୋଟାଲ୍ ଯେଉଁ ପୋଷ୍ଟ ଅଛି, ଏଇଟା ଆପଣଙ୍କର ଯେଉଁ ଫିଲ୍ଅପ୍ କରାଯିବ। ଏଠି ଏଜୁକେସନ୍ କ୍ୱାଲିଫିକେସନ୍ ଦେଖିବା, ତାପରେ ଏଜ୍ ଦେଖି ନିଅନ୍ତୁ। ଏଜ୍ ହେଉଛି 21 ବର୍ଷରୁ 32 ବର୍ଷ ପର୍ଯ୍ୟନ୍ତ ବୟସ ସୀମା ରହିଛି। ତ ଆପଣଙ୍କର 6/12/2023 ସୁଦ୍ଧା, ଯେଉଁ ଡେଟ୍ ଆଡ଼ଭର୍ଟାଇଜମେଣ୍ଟ ରିଲିଜ୍ ହେଲା, ସେଇ ଡେଟ୍ ସୁଦ୍ଧା ଆପଣ ଡେଟ୍କୁ ନିଆହେଇଛି। ଯଦି ଆପଣ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ ଆପ୍ଲାଏ କରୁଛନ୍ତି, ଦେନ୍ ଆପଣଙ୍କର 40% that be permanent disability ଆପଣ ଥିବା ଦରକାର and not more than 50%। 40% plus ଥିବ ଆଉ 50%ରୁ ଅଧିକ ନଥିବ, ମାନେ 40ରୁ 50 ଭିତରେ ଥିବ, ଦେନ୍ ଆପଣ ଏଲିଜିବଲ୍ ହେଇପାରିବେ। ଠିକ୍ ଅଛି। ଆଣ୍ଡ ନେକ୍ସଟ ଆପଣ ଦେଖିବେ ଡେଟ୍ ଅଫ୍ ବାର୍ଥ ଆପଣଙ୍କର ଯେଉଁ ରହିଛି, ସେଟା ହାଇସ୍କୁଲ ଇକ୍ୱିଭାଲେଣ୍ଟ ସାର୍ଟିଫିକେଟ୍ ଅନୁସାରେ ଦେଖାଯିବ। ଏଜୁକେସନ୍ କ୍ୱାଲିଫିକେସନ୍ ଆପଣଙ୍କର ବ୍ୟାଚଲର ଡିଗ୍ରୀ ରିକ୍ୱାର୍ଡ଼, ମାନେ +3, ତା ସହିତ PGDCA required with a minimum 40 word per minute computer hand ସ୍ପିଡ଼ରେ ଆପଣଙ୍କର ରିକ୍ୱାର୍ଡ଼। ଏକ୍ଜାମିନେସନ୍ ଫି ଆପଣଙ୍କର 500 ଟଙ୍କା ରହିଛି। Debit card, credit card, net banking କୌଣସି ୱେରେ ଆପଣ ପେମେଣ୍ଟ କରିକି ଆପ୍ଲାଏ କରିପାରିବେ। ସିଲାବସ୍ ଅଫ୍ ଏକ୍ଜାମିନେସନ୍ ଆପଣଙ୍କର junior grade typist, data entry operator, ଆପଣଙ୍କର ଏସବୁ ଲାଙ୍ଗୁଏଜ୍ ଟେଷ୍ଟ ରହିବ, କମ୍ପ୍ୟୁଟର ଆପ୍ଲିକେସନ୍ ରହିବ। ମେନ୍ ଦେଖନ୍ତୁ, ଫାଷ୍ଟ ରହିବ ଏକ୍ଜାମ୍ ପ୍ରିଲିମ୍ ଏକ୍ଜାମିନେସନ୍, ଯେଉଁଟାକି 150 ମାର୍କ ରହିବ, 2 ଘଣ୍ଟାର ଏକ୍ଜାମ୍। ଆଣ୍ଡ 150 ଘଣ୍ଟାରେ ଆପଣ 150 ମାର୍କରେ ଆପଣଙ୍କର 2 ଘଣ୍ଟାରେ ଆପଣ ଇଂଲିଶ ଏକ୍ଜାମ୍ ଦେବେ, ଜେନେରାଲ ନଲେଜ୍ ଦେବେ, ଆପଣଙ୍କର logical reasoning and quantitative aptitude ଦେବେ। ଏସବୁ ଏକ୍ଜାମ୍ ରହିବ, ଯେଉଁଟାକି ମଲ୍ଟିପୁଲ୍ ଚଏସ୍ ରହିବ। ତାପରେ ଆପଣଙ୍କର 0.5 marking negative marking ରହିବ। ଆଉ ଆପଣଙ୍କର 40% ଆପଣ ପାସ୍ କରିବେ ଜେନେରାଲ କ୍ୟାଣ୍ଡିଡେଟ୍ ପିଲାମାନେ, ଆଉ 33% SC/ST ପିଲାମାନେ କ୍ୱାଲିଫାଏ କରିବେ। ତାପରେ ଆପଣଙ୍କର ଲାଙ୍ଗୁଏଜ୍ ଟେଷ୍ଟ ହେବ କ୍ୱାଲିଫାଇଂ ନେଚରରେ, 100 ମାର୍କର ଏକ୍ଜାମ୍, 2 ଘଣ୍ଟାର ପରୀକ୍ଷା। ତ ଏଥିରେ ଆପଣଙ୍କର ଇଂଲିଶ ଏସେ ଆଣ୍ଡ ଆପଣଙ୍କର passage writing, translation passage Odia to English, English to Odia and English grammar, ଏସବୁ କୋଶ୍ଚିନ୍ ରହିବ 100 ମାର୍କର। ଏଥିରେ ଆପଣଙ୍କର କ୍ୱାଲିଫାଇ ନେଚର, ଏଥିରେ ଆପଣ ପାସ୍ କରିବାକୁ ପଡ଼ିବ ନିହାତି। 40% ପାସ୍, 33%ରେ ଆପଣଙ୍କର SC/ST pass ରହିବ। ସେଭଳି ଭାବରେ ଆପଣଙ୍କର କମ୍ପ୍ୟୁଟର ଆପ୍ଲିକେସନ୍ କ୍ୱାଲିଫାଇଂ ନେଚର ରହିବ। ତ ଏଠି ଆପଣଙ୍କର 100 ମାର୍କ ରହିବ, ଥିଓରି 50 ମାର୍କ, 30 ମିନିଟ୍ସ ରହିବ, ସ୍କିଲ୍ ଟେଷ୍ଟ 50 ମାର୍କ, 30 ମିନିଟ୍ସ ରହିବ। Word, Excel, PowerPoint, MS Access, internet operation, file operating, downloading ଏସବୁ ରହିବ ଆପଣଙ୍କର। ତାପରେ ଆପଣ ଦେଖିବେ ମେନ୍ ଏକ୍ଜାମିନେସନ୍ ଆପଣଙ୍କ କରାଯିବ, ଯେଉଁଟାକି 100 ମାର୍କ ରହିବ, 10 ଆପଣଙ୍କର 10 ମିନିଟ୍ ରହିବ, ଯେଉଁଟାକି ଟାଇପିଂ ଟେଷ୍ଟ ଇଂଲିଶ ନିଆଯିବ, ଯେଉଁଟାକି 40 ୱାର୍ଡ଼ସ୍ ପର୍ ମିନିଟ୍ ଆପଣଙ୍କୁ ସ୍ପିଡ଼ରେ ଆପଣଙ୍କୁ ଦେବାକୁ ପଡ଼ିବ। ଆଉ test will be held 10 minutes, 10 minute ପାଇଁ ନିଆଯିବ, ଯେଉଁଟାକି ଆପଣ 40 ୱାର୍ଡ଼ ଆପଣଙ୍କ ପର୍ ମିନିଟ୍ ସ୍ପିଡ଼ରେ ଆପଣଙ୍କର ଟାଇପ୍ କରିବେ, 400 ୱାର୍ଡ଼। ଠିକ୍ ଅଛି। ତ ଗୋଟେ ଆପଣଙ୍କର ଆକୁରେସି ଏଇଟା କନସିଡ଼ର କରାଯିବ, ଏଠି ଆକୁରେସିକୁ କନସିଡ଼ର କରାଯିବ। ଆଉ ଆପଣଙ୍କର ଯଦି ଅଧିକ ଭୁଲ କରୁଛନ୍ତି, ଆପଣ ଟାଇପିଂ ବେଳେ ଭୁଲ କରୁଛନ୍ତି, ସେଟା ମାର୍କ ରିଡକ୍ସନ୍ କରାଯିବ। ତାପରେ ଭାଇବା ଭଏସ୍ ଟେଷ୍ଟ ରହୁଛି 20 ମାର୍କ। ଭାଇବା ଭଏସ୍ ଟେଷ୍ଟ ବି 20 ମାର୍କର ଆପଣଙ୍କର ନିଆଯିବ, ଯେଉଁଟାକି ଆପଣ ଦେଖିପାରିବେ ମିନିମମ୍ ଆପଣଙ୍କର 40% ମାର୍କ ଭାଇବା ଭଏସ୍ ଟେଷ୍ଟ ନିଆଯିବ, ଅନ୍ୟ ମାର୍କ ରିଟିନ୍ରେ ନିଆଯିବ। ଏଇ କମ୍ପ୍ଲିଟ୍ ପ୍ରୋସେସ୍ ପରେ ଆପଣଙ୍କର ସେଣ୍ଟ୍ରାଲ ଏକ୍ଜାମିନେସନ୍ କରାଯିବ। ତ ଆପଣ କୁହନ୍ତୁ, IAS ଠୁ ଅଧିକ ଏକ୍ଜାମ୍ ହେଲା ନାହିଁ, ଅଧିକ ଷ୍ଟ୍ରିକ୍ଟ ହେଲା ନାହିଁ, ତେଣୁ ଆପଣ ଏଇଟା ଆପ୍ଲାଏ କରିପାରିବେ, ଭଲ ପୋଷ୍ଟ ରହିଛି। ଆଣ୍ଡ ସେଣ୍ଟର ଅଫ୍ ଏକ୍ଜାମିନେସନ୍ ଆପଣଙ୍କର ଆପଣଙ୍କୁ ଜଣେଇଦେଇଛି ପରବର୍ତ୍ତୀ ମୁହୂର୍ତ୍ତରେ। ଆଉ ଅଦର ଏଲିଜିବିଲିଟି କଣ୍ଡିସନ୍, ଆପଣ ଭାରତର ନାଗରିକ ଥିବେ, ଆପଣ କୌଣସି କ୍ରିମିନାଲ୍ ରେକର୍ଡ଼ ନଥିବ, ଏସବୁ କେସ୍ରେ ଆପଣ ଆପ୍ଲାଏ କରିପାରିବେ। ସାର୍ଟିଫିକେଟ୍ ଆପଣ ଅପଲୋଡ଼ କରିବାକୁ ପଡ଼ିବ ଡ୍ୟୁରିଂ ଆପ୍ଲାଏ, ଯାହା ସାର୍ଟିଫିକେଟ୍ ମାଗିବ ଯେଉଁ ପୋଷ୍ଟ ପାଇଁ ଆପଣ ଆବେଦନ କରିବେ। ଆଣ୍ଡ ଆପଣଙ୍କର ଯେମିତି କହିଲି, ଆପଣ ଯେଉଁ ଯାହା ବି ଦେବେ, ଆପଣଙ୍କର ଆଧାର କାର୍ଡ଼, ପାସପୋର୍ଟ ସବୁ ଯାହା ଆପଣଙ୍କର ଥ୍ରୁ ରିଲିଭିଂ ଡକୁମେଣ୍ଟ ଆପଣ ଦେଇପାରିବେ। ଆଣ୍ଡ ଏକ୍ସପ୍ଲେନେସନ୍ ଦେଇଛି ଡିଫରେଣ୍ଟ ଡିଫରେଣ୍ଟ କାଟାଗୋରୀର କ'ଣ କ'ଣ ରହିବ। ଅଧିକ କିଛି ନାହିଁ ଏଠି। ଓକେ, ଯାହା ଥିଲା ମୁଁ ଅଲରେଡ଼ି ଆଲୋଚନା କରିସାରିଛି ଆଣ୍ଡ ଆପଣଙ୍କ ୱେବସାଇଟ୍ ଦେଖାଇସାରିଛି, ଆପଣ ଆବେଦନ କରିବେ। ଆଣ୍ଡ ରହିଛି ପେନାଲ୍ଟି ମିସକଣ୍ଡକ୍ଟ। ଯଦି ଆପଣଙ୍କର ଏକ୍ଜାମରେ କିଛି ପ୍ରୋବ୍ଲେମ୍ ହୁଏ, ତାହେଲେ ପେନାଲ୍ଟି ଲାଗିବ। ଆଉ ପେନାଲ୍ଟି ଆପଣଙ୍କର ପିଲାମାନଙ୍କୁ ବ୍ୟାନ୍ କରାଯିବ ଏକ୍ଜାମ୍ ପାଇଁ, ଟ୍ୟାମ୍ପର କରିଛନ୍ତି ବୋଲି ଆରେଷ୍ଟ କରାଯାଇପାରେ। ଏସବୁ ଜିନିଷ ଆପଣ ମାଇଣ୍ଡରେ ରଖି ଏକ୍ଜାମ୍ ଦେବେ। ତ ଏଇ ରହିଥିଲା ଆଜିର ସମ୍ପୂର୍ଣ୍ଣ ଅପଡ଼େଟ୍, ଯାହାକି ଆମେ ଆପଣଙ୍କ ସାମ୍ନାକୁ ଆଣିଛୁ ଏବଂ ଆଲୋଚନା କରୁଛୁ। ଆଶା କରୁ ଭିଡ଼ିଓ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଖିସାରିଛୁ, ଆପଣ ହେଲ୍ପଫୁଲ୍ ରହିବେ। ପୁଣି ଦେଖା ହେବ ନୂଆ ଏଜୁକେସନ୍ ଦିଅନ୍ତୁ। ଧନ୍ୟବାଦ।